ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ସୁଜି କାକରା। ଏହି ସୁଜି କାକରା ବନେଇବା ବହୁତ ସହଜ। ଏହି ସୁଜି କାକରାକୁ ଆମେ ଜଳଖିଆ ରୂପରେ ବ୍ୟବହାର କରିଥାଉ, ପର୍ବପର୍ବାଣିରେ ମଧ୍ୟ ତିଆରି କରିକି ଖାଇଥାଉ ଏବଂ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗେଇଥାଉ, ଯେଉଁଟାକି କମ୍ ଖର୍ଚ୍ଚରେ ହୋଇଥାଏ ଆଉ କମ୍ ସମୟରେ ମଧ୍ୟ ବନିଥାଏ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସୁଜି କାକରା ଖାଇବାକୁ ଭଲ ପାଆନ୍ତି। ଏହି ସୁଜି କାକରା ବହୁତ ଟେଷ୍ଟ ହୋଇଥାଏ ଆଉ ବହୁତ ନରମ ମଧ୍ୟ ହୋଇଥାଏ। ତ ଏଇ ସୁଜି କାକରା ବନେଇବା ପାଇଁ ମୁଁ ନେଇଯାଇଛି ଏମିତି ଗୋଟେ ଗିନା ସୁଜି, ଯେଉଁଟାକି ପତଳା ଦାନାବାଲା। କରେଇ ଗରମ କରି ନେଇଯାଇଛି। ଗରମ କରେଇରେ ମୁଁ ପକାଇ ନେଇଛି ଗୋଟେ ଗିନା ସୁଜି। ଏଇ ସୁଜିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଚଲେଇ ନେଇଛି। ଆପଣ ଯେତେବେଳେ ସୁଜିକୁ ଏମିତି ଚଲାଉଛନ୍ତି, ଆପଣ ବନ୍ଦ କରିବେ ନାହିଁ, କାରଣ ତଳପଟେ ଲାଗିଯିବ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଅଧିକ କରିବେ ନାହିଁ। ସୁଜିର ଯେମିତି କଞ୍ଚା ବାସ୍ନା ବାହାରିଯିବ, ତାହା ପ୍ରତି ଆମେ ଧ୍ୟାନ ଦେବା। ଗୋଟେ ମିନିଟ୍ ଏମିତି ଚଲେଇଲା ପରେ ସୁଜିର କଞ୍ଚା ବାସ୍ନା ଚାଲିଯିବ। ଆମେ ତାକୁ ଏବେ ସାଇଡ଼୍ କରିନେବା। ମୁଁ ଏଠି କରେଇରେ ଦେଇଦେଇଛି ଗୋଟେ ଚାମଚ ଘିଅ। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ନେଲେ ସୁଜିର ଟେଷ୍ଟ ମଧ୍ୟ ଭଲ ଆସିବ, ବାସ୍ନା ମଧ୍ୟ ଭଲ ଆସିବ। ଆଉ ସେଥିରେ ମୁଁ ଏଡ଼୍ କରିନେଇଛି, ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ଗିନାରେ 3 ଗିନା ପାଣି। ପାଣି ଏଠି ଗରମ ହେଇଯାଇଛି, ମାନେ ଭଲ ଭାବରେ ଫୁଟିଯାଇଛି। ଆଉ ମୁଁ ଏଡ଼୍ କରି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ ଆଉ 2 ବଡ଼ ଚାମଚ ଚିନି। ଆପଣ ମିଠାକୁ କମ୍ ବେଶୀ ମଧ୍ୟ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ସେଥିରେ ମୁଁ ପକାଇ ନେଇଛି ଗରମ କରି ରଖିଥିବା ବା ଭାଜି ରଖିଥିବା ସୁଜିକୁ। ଦେଖନ୍ତୁ, ସୁଜିକୁ ଗୋଟେ ଜାଗାରେ ପକାଇବେ ନାହିଁ, ତାକୁ ଟିକେ ବୁଣି ବୁଣିକା ପକାଇବେ, ଯାହାଫଳରେ କି ଆମର ସୁଜିର ଜନ୍ତୁଣିଟା ଭଲ ଭାବରେ ହେବ, ତାହା ବିଣ୍ଡା ହେବ ନାହିଁ। କଣ୍ଟିନ୍ୟୁଅସଲି ଆପଣ ଏମିତି ତାକୁ ଚଲେଇ ଚଲେଇ ନେବେ, ଯାହାଫଳରେ କି ସୁଜି ତଳ ପଟେ ଲାଗିବ ନାହିଁ ଏବଂ ଜନ୍ତୁଣି ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ପାଣି କମି କମି ଯାଇଛି, ମାନେ ପାଣି ମରିଗଲାଣି, ପାଣି ଆଉ ନାହିଁ ଏବଂ ସୁଜି ମଧ୍ୟ ଭଲ ଭାବରେ ଫିଟି ଯାଇଛି। ଏଥିରେ ମୁଁ ଦେଇଦେଇଛି 4ଟା ଗୁଜୁରାତିର ଗୁଣ୍ଡ, ଚୋପା ସହ ନେଇଛି, ଯେଉଁଟାକି ଆମକୁ ବହୁତ ଟେଷ୍ଟ ଲାଗିବ ଏବଂ ବାସ୍ନା ମଧ୍ୟ ଭଲ ହେବ। ତ ଏବେ ଆମେ ତାକୁ ଗୋଟେ ସାଇଡ଼୍ କରିନେବା। ମୁଁ ଏଠି ଚେକ୍ କରିନେଇଯାଉଛି ଜନ୍ତୁଣି ଠିକ୍ସେ ହେଇଛି କି ନାହିଁ। ଦେଖନ୍ତୁ, ହେଇଯାଇଛି। ଆମେ ତାକୁ ସାଇଡ଼୍ କରିନେଲେ। ମୁଁ ଟିକେ ତେଲ ହାତ ହେଇଯାଇଛି ଆଉ ତାକୁ ଭଲ ଭାବରେ ପୁଣି ଥରେ ଟିକେ ଚକଟି ନେଉଛି। ଟିକେ ଥଣ୍ଡା କରିକି ଚକୁଟିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକୁଟି ନେଇଯାଇଛି। ଆପଣ ଦେଖିପାରୁଥିବେ, ସୁଜିର ଜନ୍ତୁଣି ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ପିଠା ତିଆରି କରିବା। ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ ହାତରେ ଟିକେ ତେଲ ଲଗେଇକି ମୁଁ ଏମିତି କିଛି ଜନ୍ତୁଣି ନେଇକି ତାକୁ ହାତ ପାପୁଲିରେ ପ୍ରେସ୍ କରିକି ମୁଁ ଏମିତି ପିଠା ଗୁଡ଼ିକ ଗଢ଼ି ନେଉଛି। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ପାଚିଲା କଦଳୀ ମାଲପୁଆ ଭିଡ଼ିଓଟିରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠି ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ବନୁଛି, କାହିଁକି ଆମର ଜନ୍ତୁଣି ଠିକ୍ସେ ହେଇଛି, ସୁଜି ଏଠି ଭଲ ଭାବରେ ଫିଟିଛି, ଯାହାଫଳରେ କି ପିଠା ଆମର ଭଲସେ ବନୁଛି ଏବଂ ସୁଜିରେ ପାଣି ମଧ୍ୟ ନାହିଁ। ଆପଣ ଏମିତି ମାପରେ ହିଁ ନେବେ, ଯେଉଁଥିରେ କି ପିଠାର ଜନ୍ତୁଣି ଭଲ ଭାବରେ ବନିବ ଆଉ ପିଠା ପରଫେକ୍ଟ ହେବ। ଆପଣ ଦେଖିପାରୁଥିବେ, ପିଠା ନରମ ମଧ୍ୟ ହେବ। ଏଇଭଳି ଭାବରେ ମୁଁ ସବୁ ଜନ୍ତୁଣିକୁ ପିଠା ଗଢ଼ି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ପିଠା ଛାଣିବା। ମୁଁ ଏଠି ଚେକ୍ କରି ନେଇଯାଇଛି ତେଲ ଗରମ ହେଇଛି କି ନାହିଁ। ତେଲ ଗରମ ହେଇଯାଇଛି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ଆପଣ ଦେଖିପାରୁଛନ୍ତି ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତାକୁ ବେଶୀ ଛାଣିବେନି, ମାନେ ବେଶୀ କଡ଼ା କରିବେନି, ହାଲକା ଗୋଲ୍ଡେନ୍ କଲର୍ ହେବ, ଆପଣ ତାକୁ ଖୋଲିଦେବେ। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକ ତିଆରି କରି ନେଇଯାଇଛି। ଆପଣ ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖିବେନି ବା କମ୍ ରଖିବେନି, ମିଡ଼ିୟମରେ ରଖିକି ଆପଣ ପିଠା ତିଆରି କରିବେ।
ଯେତେବେଳେ ଆପଣ ତେଲ ଗରମ କରୁଛନ୍ତି, ସେତେବେଳେ ହାଇ ଫ୍ଲେମ୍ରେ ଗରମ କରିବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ପିଠା ଆମର ସବୁ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପିଠା କେତେ ସୁନ୍ଦର ବନିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।